ଜଗନ୍ନାଥ ଜଗନ୍ନାଥ ପାହି ମାಂ। ଜଗନ୍ନାଥ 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 ପାହି ମାಂ। ଜଗନ୍ନାଥ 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 ପାହି ମାಂ। ଜଗନ୍ନାଥ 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 ପାହି ମାಂ। ବଳଭଦ୍ର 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 ରକ୍ଷ ମାಂ। ବଳଭଦ୍ର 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 ରକ୍ଷ ମାಂ। ସୁଭଦ୍ରାଇ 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 ତ୍ରାହି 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 ମାಂ। ଜଗନ୍ନାଥ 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 ତ୍ରାହି ମାಂ। ବଳଭଦ୍ର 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 ରକ୍ଷ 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 ମାಂ। ଜଗନ୍ନାଥ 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 ପାହି ମାಂ। ଜଗନ୍ନାଥ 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 ପାହି ମାಂ। ଜଗନ୍ନାଥ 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 ପାହି ମାಂ। ଜଗନ୍ନାଥ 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 ଜଗନ୍ନାଥ। ଜଗନ୍ନାଥ ଜଗନ୍ନାଥ ପାହି ମାಂ। ଜଗନ୍ନାଥ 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 ରକ୍ଷ ମାಂ। ଜଗନ୍ନାଥ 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 ରକ୍ଷ ମାಂ। ବଳଭଦ୍ର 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 ତ୍ରାହି ମାಂ। ବଳଭଦ୍ର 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 ତ୍ରାହି ମାಂ। ବଳଭଦ୍ର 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 ତ୍ରାହି ମାಂ। ସୁଭଦ୍ରାଇ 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 ସୁଭଦ୍ରାଇ।
ଚରଣାରବିନ୍ଦେ ଶରଣಂ ଶରଣಂ। ଜୟ ଜୟ ଶ୍ରୀ ରାଧେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ନୟନ ପଥଗାମୀ ଭବ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ନୟନ ପଥଗାମୀ ଭବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ। सभी संतन की, भागवत महापुराण की, महाराज की, महाराज की, श्रोता वक्ता की, सभी संतन की, सभी भक्तन की जय जय।
करारविन्दं पदारविन्दं मुखारविन्दे विनिवेशयन्तं पत्रस्य पत्रस्य पुटे शयानं बालं मुकुन्दं मनसा स्मरामि। निराश्रय मां जगदीश रक्ष, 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 निराश्रय मां जगदीश रक्ष।
ଦାନ କଲେ ମଧ୍ୟ ମୋର ମୁକ୍ତି ପାଇପାରିବି ନାହିଁ ଭାଇ। ମୁଁ ମୋ ଜୀବନରେ ଏତେ କୁକର୍ମ କରିଛି, ଏତେ କୁକଥା କହିଛି, ଏତେ ଅନ୍ୟକୁ ଯନ୍ତ୍ରଣା ଦେଇଛି, ଅନ୍ୟକୁ ବ୍ୟଥା ଦେଇଛି ନା, ମୁଁ ଯେତେ ତୁମେ ମୋ ପାଇଁ ଯେତେ ପିଣ୍ଡ ଦାନ କଲେ ମଧ୍ୟ ମୁଁ ମୁକ୍ତି ଭାଇ, ମୁଁ ମୁକ୍ତି ପାଇପାରି ନାହିଁ। କଣ କରିବା ପାଇଁ ପଡିବ? କହିଲେ, ତୁ ମୁକ୍ତି ପାଇନୁ? କହିଲେ, ନା ଭାଇ, ମୁଁ ମୁକ୍ତି ପାଇନାହିଁ କହିକି କାନ୍ଦି କାନ୍ଦିକା ଭାଇକି ହାତ ଯୋଡ଼ିକି ଧୁନ୍ଧୁକାରୀ ଚାଲିଗଲା। ଆଖି ଖୋଲିଲା ବେଳକୁ ଦେଖୁଛନ୍ତି ଭାଇ ଭାଇ ବୋଲି କରି ଚିତ୍କାର କରୁଛନ୍ତି, ଧୁନ୍ଧୁକାରୀ କୁଆଡେ ଗଲୁ ତୁ, କୁଆଡେ ଗଲୁ? କାନ୍ଦି ପକଉଛନ୍ତି ଆତ୍ମଦେବ। ଗୋଟେ ପରିବାର ଜଣଙ୍କ ପାଇଁ ଗୋଟେ ପରିବାରଟି ଭାସି ଯାଉଛି। ଆଜି ଆମ ସମାଜରେ ଆମେ ଚିନ୍ତା କରିପାରୁନାହୁଁ ଯେ ଯଦି ଆମେ ଯାହାଙ୍କୁ ଛୋଟ ପିଲା ବୋଲି ଭାବୁଛୁ, ଆମେ ତାଙ୍କୁ ଅବହେଳା କରୁଛୁ, ଆରେ ସେଇ ପୁଅଟିକୁ, ସେଇ ଝିଅଟିକୁ ଯଦି ଆମେ ଉତ୍ତମ ସଂସ୍କାର ନ ଦେବା, ଉତ୍ତମ ବିଚାରଧାରା ନ ଦେବା ନା, ତେବେ ଆମ ପରିବାରଟି ଭାସିଯିବ। ଆମେ ଯଦି ଛୋଟବେଳୁ ପିଲାମାନଙ୍କୁ ଶାସ୍ତ୍ର କଥା ଶ୍ରବଣ କରୁଥିବା, ଜଗନ୍ନାଥ ଧାମକୁ ଆଣୁଥିବା, ତାଙ୍କୁ ବୁଲୁଥିବା, ଜଗନ୍ନାଥ କଣ ଜଣୁଥିବା, ଶୁଣୁଥିବା, ନିଶ୍ଚିତ ଭାବରେ ସେ ଛୁଆଟି ଯେତେବେଳେ ବଡ ହବ ନା, କହିବ, ଆରେ ମୋ ବାପା ମୋ ବୋଉ ମତେ ଜଗନ୍ନାଥ ଧାମକୁ ବୁଲେଇବା ପାଇଁ ଆଣିଥିଲେ। କି କଥା ଇଏ! ହାତ ଯୋଡ଼ି ଦଉଛନ୍ତି ଆତ୍ମଦେବ, ହାତ ଯୋଡ଼ି ଦଉଛନ୍ତି। ଆଜି ଧୁନ୍ଧୁକାରୀ ଧୁନ୍ଧୁଲି ସମସ୍ତେ ହାତ ଯୋଡ଼ି ଦେଇକି ନିରାଶ୍ରୟ ହେଇଯାଉଛନ୍ତି। ପୁତ୍ରକୁ ଉଦ୍ଧାର କରିବ କିଏ? ଆଖି ଖୋଲିକି ଦେଖିକି ଅନେକ ଭାବୁଛନ୍ତି, କଣ ମାର୍ଗ କଣ ଅଛି, କୋଉ ମାର୍ଗ ଦ୍ଵାରା ମୋ ଭାଇ ଉଦ୍ଧାର ପାଇବ?
ସାଧୁ ସନ୍ତ ମାନଙ୍କୁ ଡାକିଲେ, ବୈଷ୍ଣବ ମାନଙ୍କୁ ଡାକିଲେ, ପଣ୍ଡିତ ମାନଙ୍କୁ ଡାକିଲେ। କହିଲେ ଏ ପାପର କିଛି ସେମିତି କିଛି ଯଦି ପିଣ୍ଡଦାନ ସରିଛି, ଆଉ ଏ ପାପ ପାଇଁ କିଛି ମାର୍ଗ ନାହିଁ, ତାହେଲେ କଣ କରାଯିବ? ସେଦିନ ସେ ସ୍ନାନାଦି ନିତ୍ୟ କର୍ମ ସାରି ସୂର୍ଯ୍ୟଙ୍କୁ ଜଳ ତର୍ପଣ କରୁଛନ୍ତି। ସେ ଜାଣିଛନ୍ତି ଯେ ଆଦିତ୍ୟ ନାମାହଂ ବିଷ୍ଣୁ, ଯେ ଆଦିତ୍ୟ ହଉଛନ୍ତି, ସୂର୍ଯ୍ୟ ହଉଛନ୍ତି ବିଷ୍ଣୁଙ୍କର ପ୍ରତ୍ୟକ୍ଷ ସ୍ୱରୂପ। ଯେ ଉଦୟ ହେଲେ ସକାଳ ହେଇଯାଏ, ଯେ ଅସ୍ତ ହେଇଗଲେ ଅନ୍ଧାର ହେଇଯାଏ। ଯାହାଙ୍କ ଠାରୁ ବୃକ୍ଷ ତରୁ ତୃଣ ଲତା ତାଙ୍କ ଆଲୋକରୁ ହିଁ ଶକ୍ତି ସଂଗ୍ରହ କରନ୍ତି। ସେ ଜୀବନ୍ତ ଠାକୁର ସେ ସୂର୍ଯ୍ୟ ନାରାୟଣଙ୍କୁ ହାତ ଯୋଡ଼ିଛନ୍ତି। ମୁଁ ଜଗତର ନାଥ ଜଗନ୍ନାଥଙ୍କର ଦୁଇ ଆଖି, ଗୋଟିଏ ସୂର୍ଯ୍ୟ, ଗୋଟିଏ ଚନ୍ଦ୍ର। ଆହା, ଜଣେ ଅମାବାସ୍ୟାର ପ୍ରତୀକ ହଉଥିଲା ବେଳେ ଜଣେ ଗୋଟିଏ ଆଲୋକର ପ୍ରତୀକ ହେଇଯାଉଛନ୍ତି। ଠାକୁର କେତେବେଳେ କେଉଁ ରୂପରେ କେଉଁ ଭାବରେ ସିଏ ଆମ ପାଖକୁ ଆସନ୍ତି, ତାକୁ ଜାଣିବାର ଅଛି, ତାକୁ ବୁଝିବାର ଅଛି। ଆହା, ଯେତେବେଳେ ଦେଖିଲେ, କହିଲେ ଆରେ ମୁଁ ଭାବିଥିଲି କଣ ନା ମହାପ୍ରଭୁ ନିଜେ କାଳେ ରାମ ହେଇଥିବେ, ତାଙ୍କର କାନ୍ଧରେ ଧନୁ ଥିବ, ମାତା ସୀତା ପାଖରେ ଥିବେ। ଇଏ ଦୃଶ୍ୟ ଯେତେବେଳେ ଦେଖି ନ ପାରିଲେ ନା, ତୁଳସୀ ଦାସ କାନ୍ଦି କାନ୍ଦିକା ଶୋଇ ପଡିଛନ୍ତି। ଆହା, ରାମ ରାମ କହିକି ଶୋଇ ପଡିଛନ୍ତି। ନିଜେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଡାକିକି ଉଠଉଛନ୍ତି, ତୁଳସୀ ଦାସ, ଏ ତୁଳସୀ ଦାସ, ତମେ ଶୋଇ ପଡିଛ, ତୁମେ କାହିଁକି ମନ ଦୁଃଖ କରୁଛ? ତୁମେ ଏଇଥିପାଇଁ ମନ ଦୁଃଖ କରୁଛ ଯେ ତୁମେ ଏତେ ଦୂରରୁ ଆସିଥିଲ ଚାଲି ଚାଲି, କେତେ କଣ୍ଟା ଝଣ୍ଟା ମାଡ଼ି ମାଡ଼ି, ଆମେ ମାତ୍ର ଏତିକି ବାଟ ଯିବା ପାଇଁ ଆମେ ଚେଷ୍ଟା କରୁନେ, କାହିଁ କେତେ ଦୂରରୁ ତୁଳସୀ ଦାସ ଆସିଥିଲେ। ମହାପ୍ରଭୁଙ୍କୁ ତୁମେ ଦର୍ଶନ କରିଲ। ହଁ ପ୍ରଭୁ, ମୁଁ ଆପଣଙ୍କୁ ଦର୍ଶନ କରିଲି, କିନ୍ତୁ କାହିଁ ଆପଣଙ୍କର ସେଇ ତ୍ରେତୟା ଯୁଗର ସେଇ ସ୍ୱରୂପ କାହିଁ? ମୁଁ ସେ ସ୍ୱରୂପ ଟିକକୁ ଦେଖିବାକୁ ଆସିଥିଲି। ଏ ତୁଳସୀ ଦାସ, ତୁମେ ଆସ, ମତେ ଦେଖିବାକୁ ତୁମେ ଆସ, ଦେଖିବ ମୁଁ କେମିତି ରୂପରେ ତୁମ ପାଇଁ ସଜ୍ଜିତ ହେଇଛି। ତମେ ପରା ନିଜେ କହିଛ ବିନୁ ପଦ, କଣ ମାନେ ବିନା ପାଦରେ ତୁମେ ଚାଲିପାର। ଏଇ କଥା ପରା ତୁମେ ନିଜେ ଲେଖିଛ ରାମଚରିତ ମାନସରେ। କହିଲେ ହଁ। ତାହେଲେ ତମେ ଆସ, ମତେ ଦେଖିବ ମୁଁ କେମିତି ରୂପ ଧାରଣ କରିଛି। ହଠାତ୍ ତୁଳସୀ ଦାସ ଆଖି ଖୋଲିଲେ, ଦେଖିଲେ କେହି ନାହାନ୍ତି। କିଏ ମତେ ଏମିତି କହିଲା? ଆଉ କହିବା ଲୋକ ତ ଜଣେ, ଜଗତର ନାଥ ଜଗନ୍ନାଥ ନିଜେ ତାଙ୍କ କାନ ପାଖରେ କହିଦେଇଛନ୍ତି। ତୁଳସୀ ଦାସ କାନ୍ଦି କାନ୍ଦି ଯାଉଛନ୍ତି। ଯାଇକି ଯେତେବେଳେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଛନ୍ତି, ଦେଖିଛନ୍ତି ସେ ତିନି ଠାକୁର କେମିତି ଅଛନ୍ତି, କେମିତି ଅଛନ୍ତି ସେ ତିନି ଠାକୁର। ତାଙ୍କୁ ଦେଖିବା ପାଇଁ ସେ ହାତ ଟେକି ଦେଇଛନ୍ତି। ଧ୍ୟାୟେଦାଜାନୁବାହୁಂ ଧୃତଧର ଧନୁଷଂ ବଦ୍ଧ ପଦ୍ମାସନସ୍ଥಂ ପୀତଂ ବାସ। କିଏ ସିଏ? ମୁଁ ଯାହାକୁ ଧ୍ୟାନ କରୁଥିଲି ସେଇ ରାମଚନ୍ଦ୍ର ନିଜେ କେମିତି ଆସିଛନ୍ତି? ସେଇ ଜଗତର ନାଥ ଜଗନ୍ନାଥ ନିଜେ ରାମ ହେଇଯାଇଛନ୍ତି, ସୁଭଦ୍ରା ସୀତା ହେଇଯାଇଛନ୍ତି ଏବଂ ବଳରାମ ହେଇଯାଇଛନ୍ତି ଲକ୍ଷ୍ମଣ। ବୋଲାନନ୍ଦ କୁମାର।
ହରି।
ଏବଂ ସୁଦର୍ଶନ ହନୁମାନ ହେଇଯାଇଛନ୍ତି। ଏ ରୂପକୁ ଦେଖି ଦେଖି ଆଖି ଲୁହ ଗଡେଇ ଦଉଛନ୍ତି। ଆଉ ସେଇ ରାମାନୁଜ ପରମ୍ପରାର ଯାହାଙ୍କର ନାମ ରାମ, ସେଇଭଳି ଜଣେ ସାଧୁ ଆସିଛନ୍ତି। ଗୋକର୍ଣ୍ଣ ହାତ ଯୋଡି କହୁଛନ୍ତି, ହେ ସୂର୍ଯ୍ୟଦେବ, ମୁଁ ସିନା ଭଲ ବୋଲି ଆପଣ ମତେ ଆପଣାର କରିଛନ୍ତି, ହେଲେ ମୋ ଭାଇ ଆଜି ମୁକ୍ତି ପାଇପାରୁନାହିଁ। ଆପଣ ଟିକେ କୃପା କରନ୍ତୁ, କଣ କଲେ ମୋ ଭାଇଟା ମୁକ୍ତି ପାଇଯିବ? ନିଜେ ସୂର୍ଯ୍ୟଦେବ କହୁଛନ୍ତି, ତୁମେ ପ୍ରତିଦିନ ଜଳ ଅର୍ପଣ କର, ତୁମେ ପ୍ରତିଦିନ ଜଳ ପ୍ରଦାନ କର ମତେ, କିନ୍ତୁ କୋଉଦିନ କିଛି ମାଗି ନା। ଆଜି ଯେତେବେଳେ ତୁମେ ମତେ ମାଗୁଛ ନା, ମୁଁ ନିଶ୍ଚିତ ଭାବରେ ତୁମକୁ ଦେବି। ସେଇଟା କଣ? ତୁମ ଭାଇ ମୁକ୍ତି ପାଇବ ତ? ତାହେଲେ ତୁମ ଭାଇ ଯଦି ମୁକ୍ତି ପାଇବ, ତୁମେ 7 ଦିନ ଭାଗବତ କଥା କର ଏବଂ ସେଇ 7 ଦିନ ଭାଗବତ କଥା ଯଦି ତୁମ ଭାଇ ଶ୍ରବଣ କରିବ, ତାହେଲେ ମୁକ୍ତି ପାଇଯିବ। ବୋଲାନନ୍ଦ ଏକବାର। ଏ ଭାଗବତ ଧର୍ମ କଥା ହେଳେ ଖଣ୍ଡଇ ଭବ ବ୍ୟଥା।
ଏ ଭାଗବତ ଧର୍ମ କଥା ହେଳେ ଖଣ୍ଡାଇ ଭବ ବ୍ୟଥା।
ଏଇ ଭାଗବତର କଥାକୁ ଶ୍ରବଣ କରିକି, ତାହେଲେ ଏଇ ଭାଗବତର କଥାକୁ ଶ୍ରବଣ କରିବା ଦ୍ୱାରା ସବୁ କିଛି ହେଇଯିବ। କହିଲେ ହଁ, କାହିଁକି ନା ଇଦଂ ଭାଗବତଂ ନାମ ପୁରାଣ ବ୍ରହ୍ମ ସଂହିତଂ।
ହୃଷୀକେଶ ତବ